ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ମା ପୁଅ ଭଲରେ ଅଛୁ। ମା ପୁଅ ମୋ ବାବା ବି ଆମ ସାଙ୍ଗରେ ଅଛନ୍ତି। ଆଉ ଦେଖୁଛନ୍ତି, ମାନେ କିଛି ତ ଭଲ କ'ଣ ସେମିତି ମାନେ କହିବା କଥା, ଯେଉଁ କହିଲା ଭଳିଆ ଭଲରେ ଖାଇ ପିଇକି ଆମେ ଆମ ଜୀବନଟା କିଛି ମୋତେ ଲାଗୁଛି କିଛି ହେବନି। ଯେଉଁ କହିଲା ଭଳିଆ ଯେମିତି ମାନେ ଭାଇଙ୍କ ବିନା ତ କିଛି ମାନେ ନାହିଁ। ଯେଉଁ କହିଲା ଭଳିଆ ତାଙ୍କ ବିନା ମୁଁ କିଛି ବି କରିପାରିବିନି ଲାଗୁନି। କାରଣ ପ୍ରତି ମୁହୂର୍ତ୍ତରେ ଆଜି ଏଠି ଆପଣମାନଙ୍କୁ ଦେଇଥିଲି, ସେଇଟା ସୋମବାରର ଭିଡ଼ିଓ ଥିଲା। ଆସିକି ହେଇଗଲାଣି ଆଜି ରବିବାର। ରବିବାର ତ ଆପଣମାନେ କହିଛି, ରବିବାର ମୋତେ ଭଲ ଲାଗେନି। ସକାଳୁ ସେ ବାହାରେ ବସିଥିଲି, ଭିଡ଼ିଓ ଷ୍ଟାର୍ଟ କରିବି ନା କରିବିନି ଏମିତି ଭାବି ଭାବିକା ମାନେ ହେଇଗଲା ଆସିକି 9ଟା ବାଜିବାକୁ 15 ମିନିଟ୍ ଅଛି, ଟାଇମ୍ ହେଇଗଲାଣି। ମାନେ କିଛି ଭଲ ଲାଗୁନି, କ'ଣ ଭିଡ଼ିଓ ବନେଇବି କ'ଣ ନାହିଁ। ଆଜି ଡିସେମ୍ବର 31 ତାରିଖ, କାଲି ଏଠି ନୂଆ ବର୍ଷ ହେବ। ଭଗବାନ କହିଲା ମୋର ଏଇ ବର୍ଷଟା କ'ଣ ମୋ ପାଇଁ ଥିଲା ମୁଁ ନିଜେ ଜାଣିନି। ସବୁ ବି ମାନେ ସବୁ ଭଗବାନ ମୋର ସବୁ ଖୁସି ସବୁ ଛଡ଼େଇକି ନେଇଗଲେ। ଆପଣମାନଙ୍କୁ ନୂଆ ନୂଆ ବର୍ଷରେ ମୁଁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, ସେ ସବୁ ଖୁସି ମୋର ବର୍ଷକ ଭିତରେ ସବୁ ପଳେଇଲା। ମୁଁ ସେଇଥିପାଇଁ କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି, କାହିଁକିନା କେଉଁ ଖୁସି ଲାଗୁଛି ଯେ କେଉଁ ଭିଡ଼ିଓ ଗୁରା ଦେବୁ, କ'ଣ ଦେବୁ, କାହାକୁ ନେଇକି ଦେବୁ? ଯାହା ଅଛି ତା ଖାଇ ପିଇକି ଥିକି ରହିଲେ ଗଲା। ଆଗକୁ କ'ଣ ଭଲ ଅଛି ନା ନାହିଁ ଆଗରୁ ମୁଁ ଜାଣିନି, କ'ଣ ହବ କ'ଣ ନାହିଁ। ଠାକୁର ଡାକୁଛି, ଭଲ ନହେଲେ ନାହିଁ ମୋତେ ନା ନେଇଯା ପଛେ, କାହିଁକିନା ଭାଇଙ୍କ ବିନା ବଞ୍ଚିବା ଭାରି କଷ୍ଟ ହେଇଯାଉଛି। କେମିତି କ'ଣ ଦେବି ଆପଣମାନଙ୍କୁ ଜାଣିନି କିଛି। ଭିଡ଼ିଓ ଆଗକୁ ଦେଖନ୍ତୁ କେମିତି କ'ଣ ଚାଲିଛି, କାହିଁକି କିଛି ରୋଷେଇବାସ କିଛି ବି ହେଇନି। ଯଦି ବାବା ଯାଇଛନ୍ତି କ'ଣ ଆଣିବାକୁ, କ'ଣ କହୁଥିଲେ କ'ଣ ଆଣିବି କି କ'ଣ କରିବି, ସେ କିଛି କହିକି ଯାଇନାହାନ୍ତି। କହିଲେ ମୁଁ ଖାଲି ଆସୁଛି ବୁଲିକି କହିକି ଯାଇଛନ୍ତି। ଚୁଲି ଲଗେଇନି ବି, ରୋଷେଇ ବି କିଛି ହେଇନି, କାହିଁକିନା ମୋତେ ଭଲ ଲାଗୁନି। ମାନେ ଖାଲି କାନ୍ଦିବା ବିନା ଆଉ କିଛି ନାହିଁ। ଭାଇ ଖାଲି ମନେ ମନେ ମୋତେ ହେଲେ ନେଇଯାଆନ୍ତୁ, ଆଉ କିଛି ନାହିଁ। ପ୍ରକୃତରେ ଜୀବନଟା ମାନେ କ'ଣ ରାତିକ ଭିତରେ ଯେଉଁ କଲା ସକାଳ ପାଇଲା ବେଳକୁ କିଛି ଜୀବନରେ କିଛି ମୂଲ୍ୟ ହିଁ ନାହିଁ। କେଜାଣି କେମିତି କ'ଣ ରହୁଛି ଗୋଟେ ଦିନ ଯାକ ତ ସବୁଦିନ। ସେଇଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ମୁଁ ଖୁସି ଅଛି ଯେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେବି କ'ଣ ନାହିଁ। ଚାଲ ଦିଦି, ଏ କ'ଣ କଟା ହେଇଛି?
କରୁଥିଲେ ମସଲା ପଶିବ।
ସେଥିପାଇଁ ମୁଁ ଭାତ ଏଠି ବସେଇ ଦେଇଥିଲି, ହେଇଗଲାଣି। ତାତିନି କହୁଛି, ଆଉ ଟିକେ ତାତି ହେବା ପାଖରେ କହୁଛି ତେଲ ପକେଇଦେ, ତେଲ ପକେଇଦେ। ସେତେବେଳେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଏ 10ଟା ପରେ ହେଲାଣି। ଆସିଥିଲେ ହେରି ଘରକୁ ଆମର, ଆପଣମାନଙ୍କୁ ଦେଖେଇବି କିଏ ଆସିଥିଲେ କ'ଣ ନାହିଁ, ପଛରେ ଦେଖେଇବି। କିନ୍ତୁ ଏବେ ପଳେଇଲି, ଏବେ ଚା ଫା ପିଆ ସବୁ ସରିଯାଇଛି। ଆଉ ସେପଟେ ତ ମୁଁ ମାଛ ବା ଖାଲି ବସେଇଦେଲି, କିନ୍ତୁ ମୁଁ ବନେଇ ପାରିଲିନି କିଛି। ମଜାମଜି ହେବ ସବୁ, ସବୁ କାମ ପଡ଼ିଲାଣି। ଦେଖ, ବାବା ସବୁ ଆଜି କରିଦେଇଛନ୍ତି। କେତେ କାମ ସବୁ ପଡ଼ିଲାଣି। ଦେଖିବା ବାବା କେମିତି କ'ଣ କରୁଛନ୍ତି, କେତେ ବାଟ ଯାଇଛି। ଉଠୁ ତୁ। ଇଏ କ'ଣ ଆଇଲା ହାରି? ଯାଇଥିଲୁ ବା କୁଆ ଯିବୁ ଦହିବରା ଆଣିବାକୁ? ଆଉ ବାବା ଏଇଠି ତରକାରୀ ବସେ, ମସଲା କଷା ହେଇଗଲା। ମାଛ କୋଉଠି ରଖିଛ? ହଁ, ଆଣିବି ହେରି। କୋଉଠି ଥୋଇ ଦେଇଛନ୍ତି?
ଏଇ ଭିତରେ ରଖିଛି, ଭାତ ବସିନି ଏଇ ଭିତରେ। ଏଠି ମାଛ ଭଜା ହେଇ, ଯେଉଁ ମାଛ ଭଜା ହେଇକି ଥୁଆ ହେଇଛି, ଆଳୁ ବି ଥୁଆ ହେଇଯାଇଛି। ପକେଇଦେବି ଏଇଥିରେ। ମୁଁ ଯାଏ, ଖାଲି ଚାହା ପିଆ ହେଇଛି, ମିକ୍ସଚର୍ ଫିକ୍ସଚର୍ ଅଛି, କିଛି ଖିଆ ହେଇନି। ଆଉ କାମ ତୁଟି ଦେବି, ତାପରେ ଯାହା କରିବା। ସବୁ କାମ ବଇଲାଣି। ମୁଁ ଏଇଠିକି ଆଣିକି ଆଇଲି ହେରି ମିକ୍ସଚର୍, ବସିକି ଖାଇବି। ବାବା ଏଇଠି ରୋଷେଇ କରିବେ। କ'ଣ ହଉ କ'ଣ ତାକୁ ଆଜି କିଛି ଦିଆହେବନି ଖାଇବାକୁ, କାହିଁକିନା ସିଏ ମୋ ଚିକୁର ଚପଲ ନଷ୍ଟ କରିଦେଇଛି। ଆପଣମାନେ ଦେଖିଥିବେ, ତା ଦାଦା ଯେଉଁ ଚପଲ ଆଣିଥିଲେ, ନୂଆ ଚପଲ, ତାକୁ ଖାଇଦେଇଛି। ରାତି ଭିତରେ ସବୁ ଖାଇଦେଇଛି। ଦେଖନ୍ତୁ, ଗୋଟେ ପିଲାକୁ ନେଇକି ଯିବାକୁ ଶୁଣୁନି। ତୁ ପଛକୁ ଆ, ମୁଁ ଯିବିନି, କାଦୁଉଛି। ଆଉ ଟିକେ କିନ୍ତୁ ହଉଛି ଦେଖନ୍ତୁ, ଗାଧେଇ ପାଧେଇ ଚିକଣ ହେଇ। ଓହୋ, ନାକଟା ତ ଚିପି।
ଏଟା କ'ଣ ହବ?
ଏଇଟା ବଟା ହବ। ହଁ, ନାଲିଆ ହେଇଯିବ। ଜଲ୍ଦି ଆସିବୁ, ଦେଇ କହିବୁ ଆଣିକି ଆସିବୁ ବାଟି ଦେଇକି ମୋ ପାଇଁ। କ'ଣ ହେଉଛି ସିଏ? ଆଜି କାହିଁ କ୍ୟାମେରାଟା କାହିଁ ଠିକ୍ରେ ଦେଖାଯାଉନି କିଛି ନା, ଆଜି କାହିଁ ଜଣାପଡ଼ୁନି ଭଲରେ। ମୋର ଏଠି ତରକାରୀ ବସେଇ। ବାବା, ମାଛ ପକେଇନ ତ? ମାଛ ଆଣି ପକେଇଦେବି। ବାବା ଆଣିଥିଲେ ତିନୋଟି ମାଛ, ଏ ପୁଣି 100 ଟଙ୍କାର। ନା କ'ଣ କେଜାଣି, ମୁଁ ଜାଣିନି। ସେ କଟା ହେଇଛି। ହେଇଗଲା ରେଡ଼ି। ସେ ଏବେ ହେଇଯାଉ, ତାପରେ କାଟିବା। ବସ୍ତା ତ ଭାତ ବସିନି, ଥୁଆ ହେଇଛି ପାଣି। ଜେଜେ ମୋତେ ରାଗି। ବାବାଙ୍କର ପୁଅର ଖାଇସାରିଲେ, ମୋର ଏଇଠି ଖାଇବା ବଢ଼ା ହେଇଛି। କିନ୍ତୁ ମୁଁ ଏକା ଖାଏନି, ବାବା ସେଇଥିପାଇଁ ମୋତେ କହନ୍ତି ଆସେ ସାଙ୍ଗରେ ଖାଇଦେବୁ। କିନ୍ତୁ ଆଜି ସେ ପୁଅ ଟିକେ ଲେଟ୍ କରୁଛି, ଯେଉଁ ସେପଟକୁ ଯାଇଛି ବୋଲି ବାବାଙ୍କୁ ଏକୁଟିଆ ଭଲ ଲାଗୁନି। ମୁଁ ଏକୁଟିଆ ବସି ବସି ବିରକ୍ତ ଲାଗିଲା, ମୁଁ ତାକୁ ସେଥିପାଇଁ ଟିକେ ରାଗିଲି ବୋଲି ଜେଜେନାତି ରାଗିକି ଖାଇଦେଲେ, ମୋତେ ଏକା ଛାଡ଼ିଦେଲେ। କିନ୍ତୁ ମୋତେ ଏକୁଟିଆଟା ଭଲ ଲାଗୁନି ଖାଇବାକୁ। ଆପଣମାନେ ଥାଆନ୍ତୁ ସାଙ୍ଗରେ, ମୁଁ ଖାଇବି। ମାନେ ଖାଇଲା ବେଳେ ସତ କହିବାକୁ ଗଲେ ଭାଇଙ୍କ କଥା ବହୁତ ମୋର ମନେ ପଡ଼େ। ଅବଶ୍ୟ ଦ୍ୱିପହରେ ସେତେ ନାହିଁ, ରାତିରେ ବେଶୀ ମନେ ପଡ଼େ। ରାତିରେ ସେ କେବେ ବି ଏକା ଖାଇବେନି। ସିଏ ପଛେ ମୁଁ ଯଦି ଖାଇ ଦେଇଥିବି ନା, ସିଏ ଖାଇବା ହିଁ ଥୁଆ ହେଇଥିବ, ସେ ଖାଇବେନି। ମାନେ ବାବା ଏଇନା ରାଗିଗଲେ, କହିଲେ ଖା ଖା, ଓଳି ହେଲାଣି ବାସନ ପଡ଼ିଲାଣି, ଖା ଜଲ୍ଦି ଖା। ମୁଁ କହିଲି ରହ ଟିକେ, ମୁଁ ଆଉ ଟିକେ ଯାଉ ଖାଇବି, ଟିକେ ଯାଉ ଖାଇବି। ମୁଡ଼୍ ହେଉନି ମାନେ ଖାଇବାକୁ। ଖାଇବାକୁ ତ ପଡ଼ିବ, ଯେମିତି ହେଲେ ବଞ୍ଚିବାକୁ ପଡ଼ିବ ପିଲାଟା ପାଇଁ। ଯେଉଁ କହିଲା ଭଳିଆ ବଞ୍ଚିବା ତ ଇଚ୍ଛା ନାହିଁ, କିନ୍ତୁ ଭଗବାନ କ'ଣ କରୁଛନ୍ତି ବି ଜଣା ନାହିଁ। କ'ଣ ଲେଖିଛନ୍ତି ମୋ ଭାଗ୍ୟରେ, ମୋ ପୁଅ ଭାଗ୍ୟରେ। ହଉ, ଚାଲ ଯିବା ଏବେ ଖାଇଦେବା। ଆପଣମାନଙ୍କ ଆଶୀର୍ବାଦ ଥାଉ ମୋ ପୁଅଠି, ଆଉ କିଛି ଦରକାର ନାହିଁ। ମୁଁ ଆପଣଙ୍କୁ ମାଛଟା ଦେଖେଇବି। ମାଛଟା ପୁରା ମାନେ ବାବା ଯେଉଁ ଆଣିଛନ୍ତି, ମାନେ ତିନିଟା ଆଣିଥିଲେ, କିନ୍ତୁ ଭଲ ଥିଲା ଭାଜିଲା ବେଳେ, କିନ୍ତୁ ରାନ୍ଧିଲା ବେଳେ ସବୁ ପୁରା ଟିକ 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 ଟିକେ ଗୁଣ୍ଡ ହେଇଯାଉଛି। ଚାଖିକି ଆପଣଙ୍କୁ କହୁଛି। ମୋତେ ବେଶୀ ମାଛ ପସନ୍ଦ ନୁହଁ। ଭଲ ଅଛି ତ, ଏ କଣ୍ଟା ନାହିଁ ସେଥିପାଇଁକା ବୋଧେ ଟିକେ ଟିକେ ହେଇଯାଉଛି। ଆଜି କିଛି ବି ହେଇନି, ଖାଲି ମାଛ ଯାହା ଯେମିତି କରିକି ଖାଇଦେଉଛୁ। ତାପରେ ଖାଇବାର ଗୋଟେ ଇଏ ଥାଏ, ଯାହାକୁ ଯିଏ ଆଇଟମ୍ ବନାନ୍ତି ସିଏ ତ ନାହାନ୍ତି। ମୋତେ ଇଆଡ଼ୁ ସିଆଡ଼ୁ ବେଶୀ ଜିନିଷ ମୋତେ ପସନ୍ଦ ନୁହଁ କି ମୁଁ କରିପାରେ, ମୋତେ କରିବାଟା ଭାରି କଷ୍ଟ। ସେଥିପାଇଁ ବୋଧେ ମୁଁ ରୋଷେଇ ତାଙ୍କଠୁ କିଛି ଶିଖିପାରିଲିନି। ଖାଇବାକୁ ଖାଇଲେ କି ଯେଉଁ ମୁଁ ତ ସବୁଥିରେ ମାନେ ମନେ ପଡ଼ୁଛି, ଭଲ ଲାଗୁନି ଖାଇବାକୁ। କଣ ଫେରେଇ ଦଅନ୍ତେ କି ହେଲେ। ଖାଇଦେଇକି ଆପଣ ମୋର ଏବେ ଖିଆ ସରିଗଲା। ଖାଇକି ଏବେ ଜଷ୍ଟ ଏଠି ଆସିଲି, ବାସନ ମାଜି ଦେଇକି ଆସିଲି। 2:30, 2:30 ହେଇଗଲା। ନା ଟିକେ ଗଡ଼ି ପଡ଼ିବି ଭାବୁଛି, ନିଦ ତ ଲାଗିବନି, କାହିଁକିନା ପୁଅଟା ନାହିଁ ଯେ ଟୋକାଟା ସେପଟକୁ ପଳାଉଛି, ଭଲ ଲାଗୁନି କିଛି। ଏସବୁ ବାହାର କରିଦେଇଛି, ବେଶୀ ବେଶୀ ସବୁ ରାଗି ବାହାର କରିଦେଇଛି, ପାଣି ଓଜାଡ଼ି ଦେଲା ଚୁଇଁ ଖଣ୍ଡିକ। ବାବା ଆମର ସେପଟେ ପାଟି କରୁଛନ୍ତି, କଥା ହେଉଛନ୍ତି ଚୁଇଁ ସାଥିରେ ଯେ ସେ ଚାଲିଛି ତାଙ୍କର ସେପଟେ ଗୁଲି ଗପ। ଯାଉ ଯାଉଛି ଡାକିଲେ। ହାଏ ଫ୍ରେଣ୍ଡ, ମୋ ତରଫରୁ ଆପଣମାନେ ଶୁଭ ସନ୍ଧ୍ୟା। ଆଜି ସଞ୍ଜଳ ହେଇଗଲାଣି, ଏବେ ମୁଁ ଚା ବନଉଛି, ମା ପୁଅ ଯାକ ଚା ପିଇବି ବୋଲି। ଚା କରୁ କରୁ ସବୁ ଜାଗା ଚା କରି ଢାଳି ଦେଇଲି।
ଦେଖିକି ଇଆଡ଼େ ଆସ, ଇଆଡ଼େ ଆସ।
ପିଇବା ଆଉ ଏଇ ହାଫ ହାଫ କରିଦେବା ଆଉ। କି ଜୋର ପୋଡ଼ିଲା, ମାନେ ଏମିତି ଧରିଥିଲି ଏଟାକୁ, ଏମିତି ଭଳି ପଡ଼ିଲା, ଚାହା ପୁରା ଚାରିଆଡ଼େ ହେଇଗଲା। ନାଲି ଚାଟା ମାନେ ଜାଣିଥିବେ, କ୍ଷୀର ଚା ଅପେକ୍ଷା ନାଲି ଚାଟା ବହୁତ ମାନେ ଇଏ ଗରମ ରହେ। ଏ ଯେଉଁ ପୋଡ଼ୁଛି, ସେ ଚାହା ନେ। ଆଜି କ'ଣ ହବାର ଗୋଟେ ଥିଲା ଆଉ ମୁଁ ଏମିତି ଧରିଲା ବେଳକୁ ଏମିତି ଓଲଟି ହେଇଗଲା। କ'ଣ ମୁଁ ଚାଦର ନାହିଁ, ବରଫ ମୋ ହାତରେ ମାନ ମୋତେ ବହୁତ ଥଣ୍ଡା ହେଉଛି। ଦେଖନ୍ତୁ ବରଫ ଧରିକି ଦିନ ଯାକ ମା କଥା ମାନେ ମନେ ପଡ଼ୁନି, କୁଆଡ଼େ କ'ଣ କରୁଛି କ'ଣ ନାହିଁ ବୋଲି, ରାତିକି ତାର ମନେ ପଡ଼ୁଛି ତା ମାମା କଥା। ଦେଖନ୍ତୁ କେନ୍ତା ହେଉଛି। ମୁଁ ମାରିବିନି ବରଫ, ଚିଲଉଛୁ। ଦେ ମାରେ ଅଳ୍ପ। ବୋପା ମା, ଏତେ ବଡ଼ ଏଠା ଆଙ୍ଗୁଠି ଜାଣିଲୁ। ଏ ମା, ହାଲକା ଲାଗୁଛି ପୁରା, ଖାଇଦେବି କି? ମାନେ ବଢ଼ିଆ ହାଲକା ଲାଗୁଛି।
ଏଇ ଯୋଉ ବରଫ କରିକି ମାରନ୍ତିନି, ସେମିତି ଦିତ ଆମ ଫ୍ରିଜରେ।
ନାଇଁ ମ, ନାଇଁ, ମୋ ହାତ ଫୋଟକା ହବନି। କାଲି
ଦେଖ, ମୋର ଏତେ ବଡି ବିଲ୍ଡର ଯେ ୟାକୁ କରାଟେ।
ହଉ ତୁ ଯା। ମାଛ ନାଇଁ, ଘର ଯାକ ପକାନି, ପକାନି, ଘର ଯାକ କହିଲି ନା ପକାନା। କିନ୍ତୁ ହାତଟା ପୋଡ଼ୁଛି, କିଛି ହବନି। କାଲି ଏଠି ଏମିତି ହେଇଥିଲା, କୁଆଡ଼େ ଗଲା ଦେଖାଯାଉନି। ଏଠି କାଲି ଶୁଖୁଆ ଭାଜୁଥିଲି, ଏମିତି ନେଉଟିଗଲା। ଆଲୋ। ଏବେ ଆମ ପୁଅ ଯାଉ ଚାହା ପିଇବୁ। ବରଫ ଚାରିଆଡ଼େ ବାବା ପକେଇଛୁ।
ମସଲା ଗରମ। ଆଜି ଆମର ଭାଗ୍ୟ ଖରାପ।
କେତେ ବାଟି।
ଏଇନା ଏଇଟା ଆମର ପଡ଼ିଯାଇଥାନ୍ତା। ନେ।
ଦେ।
ମିକ୍ସଚର।
ଆଜି ତ କିଛି ଭିଡ଼ିଓ ମାନେ ଦେଇନି, ଯେମିତି ଭଲ ଲାଗିଥିବ ଲାଗିବ ସେୟା କରିବେ। ଢେର ସାରା ଭଲ ପାଇବା ଦେବେ, କାହିଁକିନା ଅଳ୍ପ ଟିକେ ଟିକେ ଭିଡ଼ିଓ ଜଷ୍ଟ ଟିକେ ଟିକେ ବନେଇଛି। ସକାଳେ ବି ଭଲରେ ମାଛ ତରକାରୀ ବନେଇବି ବୋଲି ଭାବିଲା ବେଳକୁ ଗୋଟେ ନୂଆ ପ୍ରକାର ଭାବିଥିଲି, କିନ୍ତୁ ବାପା ଦେଲେନି।
ମୋ ବାବା ବାହାରେ ମାମା।
ଖା। ଏବେ ଆଉ ଆଗକୁ ଭିଡ଼ିଓ ନେବାର ଏଇଠି ଏଣ୍ଡ କଥା। କାଲି ନେକ୍ସଟ ଭିଡ଼ିଓ ଦେଖାହେବ, କାହିଁକିନା ରାତି କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ। କିଏ ରାତି କଥା କିଏ ଭାବିଛି, ମାନେ କ'ଣ କିଛି ସେମିତି କିଛି ନାହିଁ। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି ଆଜି। ଏଇ ଭିଡ଼ିଓଟି ଆଜିର ହିଁ ଆଜି ଦେବି, ଆଉ ରାତି କାଲିକି ଦେଖିବା ଆଉ ନେକ୍ସଟ ଭିଡ଼ିଓ କ'ଣ ବନେଇବା କ'ଣ ନାହିଁ ଦେବି। ଆଉ ଆଗକୁ ନେବି ବହୁତ ଅଧିକ ଭିଡ଼ିଓ ହେଇଯିବ। ଆଉ ବେଶୀ କିଛି ଭିଡ଼ିଓ ବନେଇ, ଯେତିକି ବନେଇଛି ଆପଣମାନେ ଢେର ଭଲ ପାଇବା ଦିଅନ୍ତୁ, ଆଉ କିଛି ନାହିଁ। ଆପଣଙ୍କର ଆଶୀର୍ବାଦ ନିହାତି ଆମ ମା ବାପାଙ୍କର ଦରକାର।
ଖାସ କରି ମୋର। ଖାସ କରି ମୋ ଦରକାର।
ମାଗୁଛି, ମାଗିକି ଆଗ ଠିକରେ ମାଗିଲୁ କି ଖରା ମୋର।
ମାନେ ମୋତେ ଆଶୀର୍ବାଦ ଦିଅନ୍ତୁ।
ହଁ, ମାନୁନି ଟୋଟାଲି। ସିଏ ଖାଲି କହୁଛି ମୁଁ ଏଇନା ଉଡ଼ିବି, ଖାଲି ଉଡ଼ୁଛି, ଦିନ ଯାକ ଉଡ଼ୁଛି। ସକାଳ ଦ୍ୱିପହରେ ସେଥିପାଇଁ ଜେଜେନାତିଙ୍କର ଝଗଡ଼ା ହେଇଯାଇଥିଲା ଖାଇବାକୁ, ମୁହଁ ପୋତି ପୋତି, ମୁହଁ ପୋତି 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 ଖାଇଦେଲା।
ଆଜି ମୁଁ ଉଡ଼ି ଉଡ଼ି ଯାଇଥିଲି ଏୟାରପୋର୍ଟ, ଦେଖିଲି ଆମର କଳିଙ୍ଗ ଷ୍ଟାଡିୟମ ଯୋଉ ହଷ୍ଟେଲ ଦେଖିଲି।
କୁଆଡ଼େ କାହା ଯାଇଥିଲୁ? କାହିଁ ଯାଇଥିଲୁ?
ଉଡ଼ି ଉଡ଼ି।
ଉଡ଼ି ଉଡ଼ି। ମୁଁ କହିଲି ଦାଦା ସହିତ ଯାଇଥିଲି। ନେକ୍ସଟ ଭିଡ଼ିଓରେ କାଲି ଦେଖା।